ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଡାଇରେକ୍ଟ ପ୍ରେସର କୁକରରେ ଆପଣମାନେ କେମିତି ଇନଷ୍ଟାଣ୍ଟ ଘୁଗୁନି ତିଆରି କରିବେ, ସେ ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ନୂଆ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ର ବେଲ୍ ବଟନ୍କୁ ସିଲେକ୍ଟ କରିଦେବେ। ଆଜିର ରେସିପି ମୁଁ ଆଜି ବିନା ପିଆଜ ରସୁଣରେ ପ୍ରିପେୟାର କରିଛି। ଏହାକୁ ଆପଣମାନେ ରୁଟି, ପରଟା, ଯେ ମୁଢ଼ି ହେଉ, ଯେକୌଣସି ବି ଆଇଟମ୍ ସାଙ୍ଗରେ ଏହାକୁ ସର୍ଭ କରିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରେସିପି ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ର ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଏଠି ଦେଖିପାରୁଥିବେ, ମୁଁ ମଟର ଏଠି 200 ଗ୍ରାମ ମଟର ନେଇଯାଇଛି। ଆଉ ମଟରକୁ ଓଭରନାଇଟ୍ ପାଇଁ ମୁଁ ଭିଜେଇକି ରଖିଦେଇଥିଲି। ସେଥିରେ ଅଳ୍ପ ଟିକେ ସୋଢ଼ା ପକେଇକିରି ଆଉ ସେଥିରୁ ଦୁଇଥର କରି ଧୋଇକିରି ପାଣିକୁ ଚେଞ୍ଜ କରିନେଇଥିଲି। ଏବେ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ କଞ୍ଚା ଆଳୁ ନେଇଯାଇଛି ଚୋପା ସହିତ। ଆପଣମାନେ ଚାହିଁବେ ତ ଚୋପାକୁ ପିଲ୍ କରିପାରିବେ, ସେଟା ଆପଣମାନଙ୍କ ଚଏସ୍ ଉପରେ ଡିପେଣ୍ଡ କରିବ। ଏବେ ମୁଁ ସବୁ ଆଳୁକୁ 1/2 କରିକିରି ହାଫ୍ କରିନେଇଛି। ଆଉ ଆଳୁକୁ ଭଲ ଭାବେ ଧୋଇ ଦେଇକି ତାକୁ ମୁଁ ପାଣିରେ କିଛି ସମୟ ପାଇଁ କଳା ନ ପଡ଼ିବା ପାଇଁ ଭିଜେଇକିରି ରଖିଦେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ କରିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କୁକରକୁ ବସାଇ ଦେଇଛି ଗରମ ହେବା ପାଇଁ ଆଉ ସେଥିରେ ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଅଳ୍ପ ଟିକେ ଚିନି ଦେଇଦେଉଛି ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଏଠି ଚିନି ମେଲ୍ଟ ହେଇ ଆସିଲାଣି। ଗୋଟେ ଗରମ ମସଲା ମୁଁ ଏଠି ସେଥିରେ କିଛି 2-3ଟି ଗୋଲମରିଚ, 2ଟି ତେଜପତ୍ର, ଗୋଟେ ଡାଲଚିନି, ଶୁଖା ଲଙ୍କା, 2ଟି ଅଳେଇଚକୁ ଟିକେ ତେଲରେ ଫ୍ରାଏ କରିନେଇଛି। ଏବେ ତେଲର ମସଲା ପକାଇବା ପାଇଁ, ଆଳୁ ପକାଇବା ପାଇଁ, ଛିଟା ନ ପଡ଼ିବା ପାଇଁ ସେଥିରେ ହଳଦୀ ମୁଁ ପକାଇ ଦେଇଛି, ସ୍ପ୍ରିଙ୍କଲ୍ କରିଦେଇଛି। ଆଉ ଯେତିକି ଆଳୁ ସବୁ ଆମେ କାଟିକି ରଖିଥିଲୁ, ତାକୁ ମୁଁ ଫ୍ରାଏ କରିବାକୁ ପକାଇ ଦେଇଛି। ଆଳୁ ସାଙ୍ଗରେ ଏଠି ମୁଁ ଫୁଟଣ ଗୋଟେ ଚାମଚ ପକାଇ ଦେଇଛି। ଫୁଟଣ ଆଉ ଆଳୁକୁ ଭଲ ଭାବରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକିରି ଲାଲ ଲାଲ କରିକିରି ଆମେ ଆଳୁ ସବୁକୁ ଫ୍ରାଏ କରିନେବା, ଯେମିତି ଆମେ ମାଂସରେ ଆଳୁକୁ ଫ୍ରାଏ କରିଥାଉ। ଏବେ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଭିଡ଼ିଓ ପଜ୍ କରିକି ଦେଖାଉଛି, ଆଳୁ ଆମର ଏଠି ଲାଲ ଲାଲ ହେଇକିରି ଫ୍ରାଏ ହେଇଗଲାଣି। ତାକୁ ପୁଣି ଆଉ ଥରେ ଭଲ ଭାବରେ ମିକ୍ସ କରି ଚାଲୁଥିବା। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ରଖିଥିବେ। ଏବେ ମୁଁ ଏଥିରେ 1ରୁ 1.5ଟା ଟମାଟର କାଟିକି ପକାଇ ଦେଇଛି। ଟମାଟରକୁ ମୁଁ ପାଣି ସହିତ ପକାଇ ଦେଇଛି, ଯେମିତି ଟିକେ ଖଟା ଫ୍ଲେଭର୍ ଆସିବ ଆମର ତରକାରୀରେ ଖାଇବାକୁ। ଏବେ ମୁଁ ଦେଖିପାରୁଥିବେ, ସେଥିରେ କରି ପାଉଡ଼ର ୟୁଜ୍ କରିଛି। ଯଦି ଆପଣମାନଙ୍କ ପାଖେ କରି ପାଉଡ଼ର ନଥିବ, ଆପଣ ଯେକୌଣସି ବି ନୋ ଅନିଅନ୍ ଗାର୍ଲିକ୍ର ସବଜି ମସଲା ଆପଣମାନେ ୟୁଜ୍ କରିପାରିବେ। ଏବେ ମୁଁ କରି ପାଉଡ଼ର ପକାଇକି ତାକୁ ମିକ୍ସ କରିଦେଲି। ଆଉ ଯେଉଁ ଟମାଟର କାଟିକି ରଖିଥିଲି, ତାର ଆଉ ଟିକେ ପାଣି ଥିଲା, ଆଉ ସେଥିରେ କିଛି କରି ପାଉଡ଼ର ଆଉ ଟିକେ ମିକ୍ସ କରିକିରି ପାଣି ଛା ମୁଁ ପକାଇ ଦେଇଛି କୁକର୍। ଏବେ ପାଣି ସେଥିରୁ ମଏଶ୍ଚର ଆମର ଡ୍ରାଏ ହେଇ ଆସିଲାଣି। ଏବେ ମୁଁ କ'ଣ କରିବି, ସେଥିରେ କସୁରୀ ମେଥିକୁ ମୁଁ ଡ୍ରାଏ ରୋଷ୍ଟ କରିକିରି ପକାଇ ଦେଇଛି। ଆଉ ଟେଷ୍ଟ ଆକର୍ଡ଼ିଂ ସେଥିରେ ଲୁଣ ଆଉ ହଳଦୀ ଦେଇଦେଇଛି, ମଟର ଆଉ ଆଳୁର କ୍ୱାଣ୍ଟିଟିକୁ ଦେଖିକି। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ପାଖାପାଖି ଘିଅ ପକାଇ ଦେଇଛି, 2ଟି କଞ୍ଚା ଲଙ୍କା ପକାଇ ଦେଇଛି, ତାକୁ ବି ଏଥିରେ ଭଲ ଭାବରେ ମିକ୍ସ କରିଦେଇଛି। ଭିଡ଼ିଓକୁ ଆଗକୁ ନେବା ଆଗରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖିପାରୁଥିବେ, ଏଠି ଆମର ଆଳୁ ଆଉ ମସଲା ଭଲ ଭାବରେ ମିକ୍ସ ହେଇଗଲାଣି ଆଉ ଫ୍ରାଏ ହେଇଗଲାଣି। ଏବେ ଯେଉଁ ଆମେ ବତୁରେଇକି ରଖିଥିଲୁ ମଟର, ତାକୁ ବି ଆମେ ଏକା ସେଥିରେ ପକାଇଦେବା। ମଟରକୁ ଆମେ ଭଲ ଭାବରେ ମସଲା ଆଳୁ ସହିତ ମିକ୍ସ କରିବା। ଏବେ ଦେଖିପାରୁଥିବେ, ମସଲା, ଆଳୁ, ମଟର ପରସ୍ପର ସାଙ୍ଗରେ ମିକ୍ସ ହେଇକରି ଭଲ ଭାବରେ ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍ ଆପଣମାନେ ତ ଜାଣିପାରୁଥିବେ ଲୋ ଟୁ ମିଡ଼ିୟମ୍ ଅଛି, ସେଥିପାଇଁ କେତେ ହିଟ୍ ଧୂଆଁ ବାହାରୁଛି। ମୋତେ ଏ ଭିଡ଼ିଓ ସୁଟ୍ କରିବାରେ ବି ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଏ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଏବେ ଦେଖିପାରୁଥିବେ, ସେଥିରୁ ତେଲ ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି କୁକରରେ। ଦେଖିପାରୁଥିବେ, ମୁଁ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଛି।
ଏବେ ଆମେ କ'ଣ କରିବା? କୁକର ଲିଡ୍ ଦେଇକି ତାକୁ ଦୁଇଟି ହ୍ୱିସିଲ୍ ଆସିବାକୁ ଦେବା। ଏବେ ଦେଖିପାରୁଥିବେ, ମୁଁ ହ୍ୱିସିଲ୍ ଖୋଲି ସାରିଲିଣି। ପୁରା ଥଣ୍ଡା ହେଇଗଲା ପରେ, ହ୍ୱିସିଲ୍ଟା ରିଲିଜ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଆମର ଆଳୁ ବି ସିଝି ଯାଇଛି, ମଟର ବି ଦେଖିପାରୁଥିବେ ଜମା ବି ଫିଟି ନାହିଁ, ଏକଦମ ଗୋଟା ଗୋଟା ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଜର ଫିଡ଼ବ୍ୟାକ୍ ଜଣାନ୍ତୁ। ଆଉ ଏହି ରେସିପିକୁ ନିଜର ଘରେ ଥରେ ଖଣ୍ଡେ ଟ୍ରାଏ କରନ୍ତୁ କୌଣସି ବି ପୂଜା ପର୍ବ ଓକେଜନରେ। ଏଇଟା ନୋ ଅନିଅନ୍ ଗାର୍ଲିକ୍ ରେସିପି। ଏହାକୁ ଆପଣମାନେ ରୁଟି, ପୁରୀ, ପରଟା ସହିତ ସର୍ଭ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ତେବେ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା, କମେଣ୍ଟ ସେକ୍ସନରେ ନିଜର ଫିଡ଼ବ୍ୟାକ୍ ନିଶ୍ଚୟ ମୋତେ ଜଣାନ୍ତୁ। ମୋତେ ମୋଟିଭେଟ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।